ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିକାଲି ବହୁତ ଲୋକ ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ ନିଜ ଶରୀରର ଯତ୍ନ ନେବା ପାଇଁ ଭୁଲି ଯାଇଥାନ୍ତି। କିନ୍ତୁ ଏହି ଅଭ୍ୟାସ ବାରମ୍ବାର କରିବା ଦ୍ୱାରା ଧୀରେ ଧୀରେ ରୋଗର ପରିମାଣ ବଢ଼ି ଚାଲିଥାଏ। ଆଜିକାଲି ସମୟରେ ଲୋକଙ୍କ ମଧ୍ୟରେ ଲିଭର ଫେଲ୍ ହେବାର ସମସ୍ୟା ଅଧିକ ଦେଖାଦେଇଛି। ନିଜର ନିତିଦିନିଆ କୁଅଭ୍ୟାସକୁ ନ ଦୂରେଇଲେ ଏହିଭଳି ସମସ୍ୟାରୁ ମୁକ୍ତି ମିଳିପାରିବ ନାହିଁ। ତେବେ ଆଜି ଜାଣିବା କେଉଁ ସବୁ ଅଭ୍ୟାସ ଦ୍ୱାରା ଆମର ଲିଭର ଖରାପ ହୋଇଥାଏ ଏବଂ କ'ଣ କଲେ ଏହି ଅସୁବିଧାରୁ ମୁକ୍ତି ମିଳିବ, ସେହି ବିଷୟରେ ଏହି ଭିଡ଼ିଓରୁ ଜାଣିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଅଧିକ ମାତ୍ରାରେ ଚିନି ଖାଆନ୍ତୁ ନାହିଁ। ଲିଭର ଶର୍କରାକୁ ଚର୍ବିରେ ବଦଳାଇବାରେ କାମ କରିଥାଏ। ଅଧିକ ମାତ୍ରାରେ ଚିନି ଖାଇଲେ ଲିଭର ଉପରେ କାମର ଚାପ ବଢ଼ିଥାଏ ଓ ଅଧିକ ଚର୍ବି ଲିଭର ଉପରେ ଜମା ହୋଇଥାଏ। ଏହା ଯୋଗୁଁ ଲିଭର ଖରାପ ହୋଇଥାଏ। ନମ୍ବର 2, ଔଷଧ ଠିକ୍ ପରିମାଣରେ ଖାଆନ୍ତୁ। ଅଧିକ ପେନ୍ କିଲର୍ସ ଏବଂ ଔଷଧ ଖାଇଲେ କିମ୍ବା ଅଧିକ ସମୟ ଧରି ପାରାସିଟାମଲ୍ ମଧ୍ୟ ଖାଇଲେ ଲିଭର ଖରାପ ହୋଇଥାଏ। ନମ୍ବର 3, ମଦ୍ୟପାନ କରନ୍ତୁ ନାହିଁ। ଅଧିକ ମଦ୍ୟପାନ କରିଲେ ଶରୀରରେ ଟକ୍ସିନ୍ ବା ବିଷାକ୍ତ ଜିନିଷର ମାତ୍ରା ବଢ଼ିଥାଏ। ଏହା ଲିଭରରେ ଜମା ହୋଇ କ୍ଷତି ପହଞ୍ଚାଇଥାଏ ଏବଂ ଧୀରେ ଧୀରେ ଲିଭରଟି ପୂରା ଖରାପ ହୋଇଯାଇଥାଏ। ନମ୍ବର 4, ନିଦ ପୂରା ହେବା ଯାଏ ଶୁଅନ୍ତୁ। ନିଦ ପୂରା ନହେଲେ ଲିଭର ଠିକ୍ ଭାବେ କାର୍ଯ୍ୟ କରିନଥାଏ। ଏମିତିରେ ଲିଭରରେ ଚର୍ବି ଜମା ହୋଇଥାଏ ଓ ଲିଭରକୁ କ୍ଷତି ପହଞ୍ଚାଇଥାଏ। ତେଣୁ ସଠିକ୍ ପରିମାଣରେ ଶୋଇବା ନିତାନ୍ତ ଆବଶ୍ୟକ। ନମ୍ବର 5, ଅଧିକ ଜଙ୍କ ଫୁଡ଼୍ ଖାଦ୍ୟ ଖାଆନ୍ତୁ ନାହିଁ। ପ୍ରତିଦିନ ବର୍ଗର, ସ୍ୟାଣ୍ଡୱିଚ୍ ବା ପିଜା ଖାଇଲେ ଶରୀରରେ ନ୍ୟୁଟ୍ରିସନର ମାତ୍ରା ଧୀରେ ଧୀରେ କମିଯାଇଥାଏ। ଏହା ଯୋଗୁଁ ଲିଭରକୁ କାମ କରିବାରେ ବାଧା ସୃଷ୍ଟି ହୋଇଥାଏ। ଏହା ଫଳରେ ମଧ୍ୟ ଲିଭରରେ ଚର୍ବି ଜମା ହୋଇଯାଇଥାଏ। ତେଣୁ ଏହା ଧୀରେ ଧୀରେ ଖରାପ ହେବାକୁ ଲାଗିଥାଏ। ନମ୍ବର 6, ଧୂମପାନ କରନ୍ତୁ ନାହିଁ। ସିଗାରେଟ୍ ଏବଂ ସ୍ମୋକିଂ କରିବା ଦ୍ୱାରା ଲିଭର ଖରାପ ହୋଇଯାଇଥାଏ। ଏହି ସିଗାରେଟରେ ବହୁତ ପରିମାଣରେ ଟକ୍ସିକ୍ କେମିକାଲ ଥାଏ। ସ୍ମୋକିଂ କରିବା ଦ୍ୱାରା ଏହି କେମିକାଲ ଲିଭର ଉପରେ ଡିପୋଜିଟ୍ ହୋଇଥାଏ, ଯାହାଫଳରେ ଲିଭର ଧୀରେ ଧୀରେ ଖରାପ ହୋଇଯାଇଥାଏ। ଫ୍ରେଣ୍ଡସ୍, ଆପଣ ଏହିସବୁ ଅଭ୍ୟାସକୁ ଯଦି ଦୂରେଇ ଦେବେ, ଆପଣଙ୍କ ଲିଭର ଧୀରେ ଧୀରେ ପୁଣି ପୂର୍ବ ଅବସ୍ଥାକୁ ପଳାଇ ଆସିବ। ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ରିଲେଟିଭ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।